ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଜୟହିନ୍ଦ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ବଦଳି ପ୍ରତିବାଦରେ ଗଣ ଆନ୍ଦୋଳନ। ପଟ୍ଟାମୁଣ୍ଡାଇ ବ୍ଲକ ଜୟହିନ୍ଦ ଉଚ୍ଚ ବିଦ୍ୟାଳୟ ଧୋଇଆ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ଏକ ଏନ୍ତୁଡ଼ିଶାଳ। ଏହି ବିଦ୍ୟାଳୟ 1952 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବପୁରାତନ ବିଦ୍ୟାଳୟ ଭାବରେ ବହୁ ସୁନାମ ଅତୀତରେ ଆଣିଦେଇଛି ଏହି ବିଦ୍ୟାଳୟ। ବିଦ୍ୟାଳୟର ଛାତ୍ରଛାତ୍ରୀ ଭାରତର କୋଣ ଅନୁକୋଣରେ ବିଭିନ୍ନ କ୍ଷେତ୍ରରେ ଜୟହିନ୍ଦ ବିଦ୍ୟାଳୟ ତଥା ଧୋଇଆ ଅଞ୍ଚଳ ନାମକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିର ଦିନରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। 500ରୁ ଉର୍ଦ୍ଧ୍ୱ ପିଲା ଥିବା ଏହି ପୁରାତନ ବିଦ୍ୟାଳୟରେ ସରକାରୀ ନିୟମ ଅନୁସାରେ 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ଅଛନ୍ତି 9 ଜଣ। ତେବେ 9 ଜଣଙ୍କ ମଧ୍ୟରୁ ପୂର୍ବରୁ ଜଣେ ଶିକ୍ଷକ ଡେପୁଟେସନରେ DO office ଯାଇଥିବା ବେଳେ ପୁଣି ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଇବାକୁ ବିରୋଧ କରି ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଆସିଛନ୍ତି।
ଝିଅ ନାଁ କହିଲ ମା?
ପୂର୍ଣ୍ଣ ଶଶୀ ସାହୁ।
କ'ଣ ପାଇଁ ଆଜି ଧାରଣାରେ ବସିଛ ସ୍କୁଲ ସମ୍ମୁଖରେ?
ଆମ ସ୍କୁଲ ହେଉଛି ବହୁତ ପୁରୁଣା ସ୍କୁଲ। ଆମ ସ୍କୁଲ 5T school. ଆମ ସ୍କୁଲରେ 500 ପିଲା ପଢୁଛନ୍ତି। 500 ପିଲା କେମିତି ପଢ଼ିବେ? 6 ଜଣ ମ୍ୟାମ୍ ସାର୍ ପଳେଇ ଗଲେଣି। ଏବେ କହୁଛନ୍ତି ବିଶ୍ୱ କଲ୍ୟାଣୀ ମ୍ୟାମ୍କୁ ପଳେଇବେ। ଆମର ଯେଉଁ 6 ଜଣ ମ୍ୟାମ୍କୁ ନେଇଛନ୍ତି, ସେ ମ୍ୟାମ୍କୁ ଟ୍ରାନ୍ସଫର ଆମ ସ୍କୁଲକୁ ଫେରେଇ ଆଣନ୍ତୁ ଆଉ ବିଶ୍ୱ କଲ୍ୟାଣୀ ମ୍ୟାମ୍ଙ୍କର ଟ୍ରାନ୍ସଫରକୁ କ୍ୟାନସଲ୍ କରାନ୍ତୁ, ଏତିକି।
ବିଶ୍ୱାଳ, ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ପାଇଁ ଆଜି ସ୍କୁଲ ଆଗରେ ଧାରଣାରେ ବସିଛ?
ଆମର ମୋ ସ୍କୁଲ ଅଭିଯାନରେ ଆମର ଆଲୁମିନି କମିଟିର ମୁଁ ସଦସ୍ୟ। ଆମର ଇଏ ଜୟହିନ୍ଦ ହାଇସ୍କୁଲ ସୁନାମଧନ୍ୟ, ତାର ବହୁତ ନାଁ ଅଛି। ଏଥିରୁ ଇଞ୍ଜିନିୟର୍ସ, ଡକ୍ଟର୍ସ, OAS ବାଲା, IAS ବାଲା, ପ୍ରଶାସନ ଅଛନ୍ତି, ରାଜନୀତିରେ ମଧ୍ୟ ଅଛନ୍ତି ବହୁତ ଲୋକ। ଆମର ଏ ପ୍ରାୟ ତିନିଟା ପଞ୍ଚାୟତର ପିଲା ଏଠି ପଢ଼ନ୍ତି।
ହାତ ଥରୁଛି।
ତାର ପାଠପଢ଼ାର ଶୈଳୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅତି ଉଚ୍ଚ କୋଟିର। ଏଠି ଆମର ସମୁଦାୟ ପ୍ରାୟ 500ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ନ୍ତି। ଏଠି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ଅଛି, କିନ୍ତୁ ପ୍ରତି କ୍ଲାସ୍ର ସେକ୍ସନ୍ ଯୋଗୁଁ ପ୍ରାୟ 10ଟା କ୍ଲାସ୍ ଅଛି। ଆମର ଏଠି ସମୁଦାୟରେ ସାଙ୍କସନ୍ ପୋଷ୍ଟ ହେଉଛି 12ଟି। 12 ଜଣ ଷ୍ଟାଫ୍ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 9 ଜଣ। 9 ଜଣଙ୍କ ଭିତରୁ ଆମର ନିଶିତ ବାରିକ ଯିଏ ସାଇନ୍ସ ଟିଚର, ତାଙ୍କୁ ମଧ୍ୟ ଡେପୁଟେସନରେ ନେଇଯାଇଛନ୍ତି, DO office ପାଖ ନେଇଯାଇଛନ୍ତି। ଆଉ ବାକି ରହିଲେ 8 ଜଣ। 8 ଜଣଙ୍କୁ 10ଟି କ୍ଲାସ୍। ତା ଦେହରୁ ଆମର ଜଣେ PG ଟିଚରଙ୍କୁ ଯଦି ସେ ନେଇଯାଆନ୍ତି, ତାହେଲେ ପାଠପଢ଼ା କେମିତି ହେବ? ସରକାର କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫୋକସ୍ କରୁଛନ୍ତି ଯେ ଆଉ ପାଠପଢ଼ା କେମିତି ଭଲ ହେବ, ଲୋକ ପିଲାମାନେ କେମିତି ଏଠିକି ଆସିବେ। ଯଦି ଆମର ଖାଲି ଆମେ ଯଦି ସାର୍ଟ ଫାର୍ଟ ପିନ୍ଧିକି ବାହାରେ ଠିଆ ହେଇଯିବା, ଭିତରେ ଆମର ଜ୍ଞାନ ନାହିଁ, ତାହେଲେ ସେ ଲୋକ କେହି ପଚାରିବେ? ଠିକ୍ ସେଇଭଳିଆ ଆମର ଯଦି କଳେବରକୁ ଭଲ କରିଦେବା, କିନ୍ତୁ ଭିତରେ ଶିକ୍ଷା ତାର କମ୍ ହେବ ଆଉ ଉନ୍ନତମାନର ଶିକ୍ଷା ଆମର ହେବ ନାହିଁ, ତାହେଲେ କ'ଣ ହେବ ନା ସ୍କୁଲକୁ କେହି ଆସିବେନି। ତେଣୁ ଏଠି ସମସ୍ତେ ନିର୍ଭର କରୁଛନ୍ତି ଏଠି କେମିତି ପାଠ ପଢ଼ିବେ।
ସ୍କୁଲ ଛାତ୍ରଛାତ୍ରୀ ସଂଖ୍ୟା ଅନୁସାରେ ଶିକ୍ଷକ ଆବଶ୍ୟକ ହେଉଥିବା ବେଳେ କିପରି ଭାବରେ ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଉଛି, ତାହା ଦୁର୍ଭାଗ୍ୟଜନକ ବିଷୟ। ସରକାର 5T ମାଧ୍ୟମରେ ବିଦ୍ୟାଳୟର ରୂପରେଖ ବଦଳାଉଥିବା ବେଳେ ଶିକ୍ଷା ପ୍ରଶିକ୍ଷଣ ଦେବା ପାଇଁ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରୁନାହାନ୍ତି ଓ ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ବଦଳାଇବା ନିଷ୍ପତ୍ତିକୁ ବୁଦ୍ଧିଜୀବୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ଛାତ୍ରଛାତ୍ରୀ ଓ ଶତାଧିକ ଅଭିଭାବକମାନେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ସରକାର ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରେମାନନ୍ଦ ସୁତାର।
ନରେନ୍ଦ୍ର ଭାଇ, ଆଡ଼େ ତଳକୁ, ହଁ।
ଜୟହିନ୍ଦ ହାଇସ୍କୁଲର ପୁରାତନ ଛାତ୍ର ଏବଂ ଆଲୁମିନିୟମ କମିଟିର ମେମ୍ବର। ଏହି ଜୟହିନ୍ଦ ହାଇସ୍କୁଲ 1952 ମସିହାରେ ହେଇଥିଲା। ଏଥିରେ ଆଳି ବ୍ଲକ, ବିଞ୍ଝାରପୁର ବ୍ଲକ ଏବଂ ବରୀ ବ୍ଲକର ପିଲାମାନେ ଏଠି ଆସି ପାଠ ପଢ଼ୁଥିଲେ।
ତଳକୁ।
ଏହି ସର୍ବପୁରାତନ ସ୍କୁଲ ଅତୀତରେ ବହୁତ ସୁନାମ ଅର୍ଜନ କରିଛି। ଏ ସ୍କୁଲର ପିଲା ଷ୍ଟ୍ରେନ୍ଥ ହେଉଛନ୍ତି 500 ପାଖାପାଖି। ତେଣୁ ଏଠି 12 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି 9 ଜଣ। ତେଣୁ ଏଇ 9 ଜଣ ଶିକ୍ଷକ ମଧ୍ୟରୁ ମଧ୍ୟ ଅତୀତରେ କିଛି ଶିକ୍ଷକ ଏଠୁ ଡେପୁଟେସନରେ ଯାଇଥିଲେ ମଧ୍ୟ ଅଦ୍ୟାବଧି ସରକାର ତାଙ୍କୁ ଫେରେଇ ନାହାନ୍ତି ଏବଂ TGT ଜଣେ, ତାଙ୍କୁ ମଧ୍ୟ ଏବେ ଟ୍ରାନ୍ସଫର୍ କରାହେଇଛି। ତେଣୁ ଏଇଆ ହେଲେ ସ୍କୁଲର ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେବ, ପିଲାମାନେ ପାଠ ପଢ଼ିବେନି।
ଚନ୍ଦ୍ର ବେହେରା।
ହଁ, ମୁଁ ଆସିଲା 6ଟା 15ରେ ପହଞ୍ଚିଲି ସ୍କୁଲ ପାଖରେ। ଦେଖିଲା ବେଳକୁ ପିଲା 10-15 ଜଣ ପିଲା ଥିଲେ ଏବଂ ଆମର ଷ୍ଟାଫ୍ ଜଣେ ଥିଲେ। ମୁଁ ଆସି ପହଞ୍ଚିଲି। ମୁଁ ପଚାରିଲି, କାହିଁ ତାଲା ପଡ଼ିଛି? ନା, ଆମର ଯେଉଁ ଟିଚର ଡେପୁଟେସନରେ ଯାଇଛନ୍ତି, ସେଇ ପାଇଁ ଆମର ସ୍କୁଲରେ ଷ୍ଟାଫ୍ ନାହାନ୍ତି।
ଅପରାଜିତା, ମୋ ବଡ଼ ଝିଅ ବି ଏଠି ପଢ଼ିକି ଯାଇଛି। ତାପରେ ଏବେ ସାନ ଝିଅ ବି ପଢ଼ୁଛି ଏଠି। ଆଉ ମୁଁ ଏଠି ଯେତେଥର ପିଲା ପଢ଼େଇଲିଣି, ସ୍କୁଲରେ ଭଲ ପାଠ ପଢ଼ା ହୁଏ, ଷ୍ଟାଫ୍ ମାନେ ସମସ୍ତେ ଭଲ ଅଛନ୍ତି। ତ ମୁଁ ଚାହେଁ ମୋ ଏ ଝିଅ ବି ଭଲ ପାଠ ପଢ଼ିକି ଯାଇଛି, ଏ ଝିଅ ବି ସେମିତି ଭଲ ପାଠ ପଢ଼ିକି ଯାଉ। ମୋ ଝିଅ ନୁହେଁ, ସବୁ ପିଲାମାନେ ଭଲ ପାଠ ପଢ଼ନ୍ତି। ତେଣୁ ଏଠି ବଡ଼ ଝିଅ ଯେତେବେଳେ ପଢ଼ୁଥିଲା, ଅଷ୍ଟମ ଶ୍ରେଣୀରେ ଦୁଇଟା ସେକ୍ସନ୍ ଥିଲା, ସେ ଭଲ ଭାବରେ ପାଠ ପଢ଼ୁଥିଲା। ସାନ ଝିଅ ଏବେ ଯେତେବେଳେ ପଢ଼ୁଛି, କ୍ଲାସ୍ 7 ଲେଖାଏଁ ପିଲା ହେଲେ ଗୋଟିଏ ସେକ୍ସନରେ ସେ ପାଠ ପଢ଼ୁଛି। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଷ୍ଟାଫ୍ କମ୍ ଅଛନ୍ତି, ହେଡ଼୍ ସାର୍ ମଧ୍ୟ ଯାଇକି ମଝିରେ ମଝିରେ କ୍ଲାସ୍ କରୁଛନ୍ତି। ତାଙ୍କର ତ ଅଫିସିଆଲ କାମ ରହୁଛି, ସେ ପ୍ରାୟ କ୍ଲାସ୍ କରିପାରୁନାହାନ୍ତି। ତ ତଥାପି ଆମେ ସେଇଟା ଆଡ଼ଜଷ୍ଟ କରୁଛୁ ମନକୁ।
ଯିଏ କହିବ ତମ ଭିତରୁ ଜଣେ କି ଦୁଇ ଜଣ, ପାଞ୍ଚ ଜଣ।
ଏଇ ଯେଉଁ 9 ଜଣ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ମଧ୍ୟରୁ ପୁଣି ଡଲି ମ୍ୟାଡ଼ାମ୍ ଯଦି ଏଠି ଚାଲିଯିବେ, ତେଣୁ ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।